ସୂଚନା ଅନୁଯାୟୀ, ଯାହା ଖବର ମିଳୁଛି, ଭଦ୍ରକ ଜିଲ୍ଲା ପୁରୁଣା ବଜାର ସ୍ଥିତ ଧନାଡୋଲା ପାତ୍ରସାହିର ପ୍ରକାଶ ବେହେରା ନାମକ ଯୁବକ ନିଖୋଜ ଥିବାର ସୂଚନା ମିଳିଥିଲା। ବହୁ ଖୋଜାଖୋଜି କଲା ପରେ କୌଣସି ଖୋଜ ଖବର ମିଳୁନଥିଲା। ଆଜି ଉକ୍ତ ଯୁବକଙ୍କ ମୃତ ଶରୀର ନୂଆସାହି ଅଞ୍ଚଳରେ ପ୍ରବାହିତ ସାଳନ୍ଦୀ ନଦୀ ମଧ୍ୟରୁ ମିଳିଥିବାର ସୂଚନା ମିଳିଛି। ମୃତ ଶରୀରକୁ ଦେଖି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ମୃତକଙ୍କ ଶରୀରରେ କ୍ଷତବିକ୍ଷତର ଦୃଶ୍ୟ ଥିବାର ସୂଚନା ମିଳିଛି। ପୋଲିସ ଉକ୍ତ ମୃତକ ଯୁବକଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇଛି। ମନରେ ପ୍ରଶ୍ନ ଉଠୁଛି ଏଠି, ଉକ୍ତ ଯୁବକ କିଏ ଓ କାହିଁକି ମାରିଲା? ଏହା ଆତ୍ମହତ୍ୟା ନା ପ୍ରି ପ୍ଲାନିଂ ମର୍ଡର? ମୃତ୍ୟୁ ପ୍ରକାଶଙ୍କ ଶରୀରରେ ଥିବା ମାରଣାସ୍ତ୍ର ପ୍ରହାରର ଚିହ୍ନ ଦେଖିଲେ ଲାଗୁଛି ଏହା ପ୍ରି ପ୍ଲାନିଂ ମର୍ଡର ବୋଲି। ଏସବୁ ଗୁମର ଖୋଲିବ ପୋଲିସର ତଦନ୍ତ ପରେ। ଏବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରକୃତରେ ମୃତକ ପ୍ରକାଶ ଓ ପରିବାରକୁ ନ୍ୟାୟ ଦେଇପାରୁଛି କି ନା ବିଫଳ ହେଉଛି। ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।